ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଏଣ୍ଡ ଏହି ସେସନ୍ରେ ଆମେ DC 2 volume 2 unit 19ର all selected question discussion କରିବା। ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ କ୍ଲାସେସ୍ର ଆମେ ମାରାଥନ୍ କ୍ଲାସ୍ ଆଣିବା ପାଇଁ, ଦେନ୍ ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ତା ଛଡ଼ା ଆପଣମାନେ ଯଦି ଚାହୁଁଛନ୍ତି କେବଳ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିକି ଏକ୍ଜାମକୁ କ୍ରାକ୍ କରିବା ପାଇଁ, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମ ଆପ୍ଲିକେସନରେ ଜଏନ୍ ହେଇକି ମାତ୍ର 10 ଡେଜ୍ ବି ପଢ଼ିକି ଆପଣ ଏକ୍ଜାମକୁ କ୍ରାକ୍ କରିପାରିବେ। ତା ଛଡ଼ା ଆପ୍ଲିକେସନରେ ମଧ୍ୟ ମକ୍ ଟେଷ୍ଟ ଏବେ ଆଭେଲେବୁଲ୍ ହେଇନି, ଏଇ ଗୋଟେ ଦୁଇ ଦିନ ଭିତରେ ଆମେ ଆଭେଲେବୁଲ୍ କରାଇଦେବୁ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି RMNCHA ର ପୂର୍ଣ୍ଣ ରୂପ କ'ଣ? ସେ କହିଲା କି RMNCHA ର ପୂର୍ଣ୍ଣ ରୂପ କ'ଣ? ଏର ଫାର୍ଷ୍ଟ ଆମେ ଫୁଲ୍ ଫର୍ମ ଜାଣିବା। ଆର୍ ରେ ହେଉଛି ରିପ୍ରୋଡକ୍ଟିଭ, ଏମ୍ ରେ ହେଉଛି ମେଟର୍ନାଲ, ଏନ୍ ହେଉଛି newborn, then child and adolescence health, CHA ର। ଠିକ ଅଛି, ଏର ମିନିଂ ହେଉଛି ପ୍ରଜନନ, ମାତୃ, ନବଜାତ ଶିଶୁ ଏବଂ କିଶୋରର ସ୍ୱାସ୍ଥ୍ୟ। ମାନେ ଯୋଉ RMNCHA ର ଫୁଲ୍ ଫର୍ମ ଜାଣିଲେ, Reproductive, Maternal, Newborn, Child and Adolescence Health। ଏର ଓଡ଼ିଆ ମିନିଂ ହେଉଛି ପ୍ରଜନନ, ମାତୃ, ନବଜାତ ଶିଶୁ ଏବଂ କିଶୋର ସ୍ୱାସ୍ଥ୍ୟ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଜନନୀ ସୁରକ୍ଷା ଯୋଜନା ଯୋଉଟା ଆମର JSY ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଡାକ୍ତରଖାନାରେ ପ୍ରସବକୁ ପ୍ରୋତ୍ସାହିତ କରିବା। ମାନେ ଯୋଉ ଜନନୀ ପ୍ରସବକୁ ନେଇକି ଯୋଉ ଜନନୀ ସୁରକ୍ଷା ଯୋଜନା କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ ହେଉଛି? ମାନେ ଡାକ୍ତରଖାନାରେ ପ୍ରସବକୁ ଉତ୍ସାହିତ କରିବା ହେଉଛି JSY ର ଉଦ୍ଦେଶ୍ୟ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଗର୍ଭ ଅବସ୍ଥାରେ ମହିଳାମାନଙ୍କୁ ଅତି କମରେ କେତେ ଥର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଆବଶ୍ୟକ? ମାନେ ଗର୍ଭସ୍ଥ ଟାଇମରେ ଗୋଟେ ମାଆକୁ କେତେ ଥର ତାର ସ୍ୱାସ୍ଥ୍ୟ ଅବସ୍ଥା ବା ଯୋଉ ଆଣ୍ଟିନାଟାଲ କେୟାର ପରୀକ୍ଷା କରିବା ଉଚିତ? ANC ର ଫୁଲ୍ ଫର୍ମ ହେଉଛି ଆଣ୍ଟିନାଟାଲ କେୟାର। କେତେ ଥର କରିବା ଉଚିତ? ଏହାର ଆନ୍ସର ହେଉଛି 4 ଥର। ଦେନ୍ 4 ନମ୍ବର କ୍ୱେଶ୍ଚନ୍, NHM ଅଧୀନରେ ମାଗଣା ଆମ୍ବୁଲାନ୍ସ ସେବା ପାଇଁ କେଉଁ ନମ୍ବରକୁ ଫୋନ୍ କରିବାକୁ ହୁଏ? କହିଲେ କି NHM ର ଯୋଉ ଅଧୀନରେ ଯୋଉ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛି ଯୋଉ ଗଭର୍ଣ୍ଣମେଣ୍ଟ ଆମକୁ, ତ ତାର ନମ୍ବର କେତେ ଜନନୀମାନଙ୍କ ପାଇଁ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, 102। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ କେଉଁମାନଙ୍କୁ ମାଗଣା ସେବା ମିଳିଥାଏ? କହିଲେ କି ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ କେଉଁମାନଙ୍କୁ ମାଗଣା ସୁଯୋଗ ମିଳିଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗର୍ଭବତୀ ମହିଳା ଏବଂ 1 ବର୍ଷରୁ କମ୍ ଅସୁସ୍ଥ ଶିଶୁମାନଙ୍କୁ ଜନନୀ ସୁରକ୍ଷା କାର୍ଯ୍ୟକ୍ରମରେ ମାଗଣା ସେବା ମିଳିଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ASHA କର୍ମୀ ନବଜାତ ଶିଶୁର ଯତ୍ନ ପାଇଁ ଜନ୍ମର କେତେ ଦିନ ପର୍ଯ୍ୟନ୍ତ ଘରକୁ ପରିଦର୍ଶନରେ ଯାଆନ୍ତି? ଯେଉଁ ଆମର ରହିଲେ ଆଶା କର୍ମୀ ହେଇଗଲେ, ଅଙ୍ଗନବାଡ଼ିର କିଛି କର୍ମୀ ହେଇଗଲେ, ଦେନ୍ କହିଲା କି ଗୋଟେ ନବଜାତ ଶିଶୁ କେତେ ଦିନ ପର୍ଯ୍ୟନ୍ତ ତା ଘରକୁ ଯାଆନ୍ତି? ଆର ଆନ୍ସର ହେଉଛି 42 ଦିନ ପର୍ଯ୍ୟନ୍ତ, 42। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଜନ୍ମର କେତେ ସମୟ ମଧ୍ୟରେ ଶିଶୁକୁ ମା କ୍ଷୀର ଦିଆଯିବା ଉଚିତ? କହିଲା କି ଗୋଟେ ଜନ୍ମ ହେଲା ପରେ ଗୋଟେ ନ୍ୟୁବର୍ନ ବେବି କେତେ ସମୟ ଭିତରେ ମାର କ୍ଷୀର ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, 1 ଘଣ୍ଟା ମଧ୍ୟରେ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଶିଶୁକୁ କେତେ ମାସ ପର୍ଯ୍ୟନ୍ତ କେବଳ ମାର କ୍ଷୀର ଖୁଆଇବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, 6 ମାସ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଗୁରୁତର ଅପପୁଷ୍ଟି ଶିକାର ହୋଇଥିବା ଶିଶୁକୁ କେଉଁଠାରେ ଚିକିତ୍ସା କରାଯାଏ? କହିଲେ କି ଯେଉଁ ଶିଶୁ ଗୁରୁତର ଅପପୁଷ୍ଟିର ଶିକାର ହେଇଛି, ସେ ଶିଶୁକୁ କୋଉଠି ଚିକିତ୍ସା କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ପୋଷକ ପୁନର୍ବାସ କେନ୍ଦ୍ର। ଠିକ ଅଛି, ପୋଷକ ପୁନର୍ବାସ କେନ୍ଦ୍ରରେ ଚିକିତ୍ସା କରିବା ଉଚିତ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାଙ୍କ ତରଳ ଝାଡ଼ା ନିୟନ୍ତ୍ରଣ ପାଇଁ ORS ସହିତ ଆଉ କ'ଣ ଦିଆଯାଏ? କହିଲା କି ଛୋଟ ପିଲାଙ୍କୁ ଯେଉଁ ତରଳ ଝାଡ଼ା ହୁଏ, ORS ର ଫୁଲ୍ ଫର୍ମ କ'ଣ? ଓରାଲ ରିହାଇଡ୍ରେସନ ସଲ୍ୟୁସନ୍ ହେଲା।
ତ ORS ର ଫୁଲ୍ ଫର୍ମ ଜାଣିଲେ, କହିଲେ ଛୋଟ ପିଲାଙ୍କୁ ତରଳ ଝାଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ORS ସହିତ ଆଉ କ'ଣ ଦିଆଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜିଙ୍କ ଦିଆଯାଇଥାଏ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଭାରତରେ ସର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? କହିଲେ କି ଭାରତର ଯେଉଁ ସର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ, ଯେଉଁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଯେଉଁଟା, ଠିକ ଅଛି, ତ ସେଇଟା କେଉଁ ମସିହାରେ ବା କେଉଁ ଟାଇମରେ କାର୍ଯ୍ୟକ୍ରମ ହୋଇଥିଲା ପଚାରିଲା। ଆନ୍ସର ହେଉଛି 1986 ଦେଇଛି। କ'ଣ କହିଲା? କହିଲା କି ଯେଉଁ ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମସ୍ 1986 ଆନ୍ସର ଦେଇଛି, କିନ୍ତୁ ଏଇଟା ରିଏଲ୍ ଆନ୍ସର ହେଉଛି 1985 ମସିହାରେ UIP ଆରମ୍ଭ ହୋଇଥିଲା। ଦେନ୍ ନେକ୍ସଟ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କହିଲା କି BCG ଟୀକା ଶିଶୁକୁ କେଉଁ ରୋଗରୁ ରକ୍ଷା କରିବା ପାଇଁ ଦିଆଯାଏ? ତ BCG ଟୀକା କେଉଁ ରୋଗରୁ? ଆରେ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍ ରୋଗରୁ ରକ୍ଷା ପାଇବା ପାଇଁ BCG ଟୀକା ଦିଆଯାଏ। ଯେଉଁମାନେ BCG ର ଫୁଲ୍ ଫର୍ମ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁଟା RBSK ରେ କେଉଁ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ? ତାହେଲେ କି ଯେଉଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କେତେରୁ କେତେ ବୟସ ପିଲାମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ? ଏହାର ଆନ୍ସର ହେଉଛି 0ରୁ 18 ବର୍ଷ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଜନ୍ମ ନିୟନ୍ତ୍ରଣ ପାଇଁ ଯେଉଁଟା ହେଉଛି ସ୍ପେସିଂ ମେଥଡ଼ ବା ଅସ୍ଥାୟୀ ପଦ୍ଧତି ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, କପର ଟି ହେଉଛି ଅନ୍ତର୍ଭୁକ୍ତ କେଉଁଥିର? ସ୍ପେସିଂ ମେଥଡ଼ ବା ଅସ୍ଥାୟୀ ପଦ୍ଧତିରେ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଜରୁରୀକାଳୀନ ଗର୍ଭ ନିରୋଧକ ବଟିକା ସହବାସର କେତେ ଘଣ୍ଟା ମଧ୍ୟରେ ଖାଇବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, 72 ଘଣ୍ଟା। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗ ସାମିଲ ଅଛି? କହିଲେ କି ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ସାମିଲ ଅଛି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ମ୍ୟାଲେରିଆ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, RNTCP ଯେଉଁଟା ବର୍ତ୍ତମାନ NTEP କାର୍ଯ୍ୟକ୍ରମ କେଉଁ ରୋଗ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍। ଦେନ୍ 18 ନମ୍ବର କ୍ୱେଶ୍ଚନ୍ କହିଲେ କି ଡଟ୍ସ ଚିକିତ୍ସା ପଦ୍ଧତି କେଉଁ ରୋଗୀଙ୍କ ପାଇଁ ବ୍ୟବହାର କରାଯାଏ? ଏହାର ଆନ୍ସର ହେଉଛି ଟିବି ବା ଯକ୍ଷ୍ମା ରୋଗ ପାଇଁ ଡଟ୍ସ ଚିକିତ୍ସା ପଦ୍ଧତି ବ୍ୟବହାର କରାଯାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ପୁରୁଷମାନଙ୍କ ପାଇଁ ଥିବା ସ୍ଥାୟୀ ବନ୍ଧ୍ୟାକରଣ ପଦ୍ଧତିକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, NSV। ମାନେ ପୁରୁଷମାନଙ୍କ ପାଇଁ ଯେଉଁ ସ୍ଥାୟୀ ବନ୍ଧ୍ୟାକରଣ ପଦ୍ଧତିକୁ କୁହନ୍ତି NSV। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କୁ ରକ୍ତହୀନତାରୁ ରକ୍ଷା କରିବା ପାଇଁ କେଉଁ ବଟିକା ଦିଆଯାଏ? ଆଶା କରୁଛି ଏଇଟା ସମସ୍ତଙ୍କୁ ଆସିବ। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଇରନ୍ ଓ ଫଲିକ୍ ଏସିଡ୍। ମାନେ ଗର୍ଭବତୀ ମହିଳାମାନଙ୍କୁ ରକ୍ତହୀନତାରୁ ରକ୍ଷା କରିବା ପାଇଁ ତାଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ର ବଟିକା ଦିଆଯାଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଗ୍ରାମ ସ୍ୱାସ୍ଥ୍ୟ ଏବଂ ପୃଷ୍ଟି ଦିବସ କେଉଁଠାରେ ଆୟୋଜିତ ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଙ୍ଗନବାଡ଼ି କେନ୍ଦ୍ରରେ ଆୟୋଜିତ ହୁଏ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ନବଜାତ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ସ୍ୱାସ୍ଥ୍ୟକର୍ମୀକୁ ନବଜାତ ଶିଶୁର ଯତ୍ନ ବିଷୟରେ ତାଲିମ ଦେବା ହେଉଛି ନବଜାତ ଶିଶୁର ସୁରକ୍ଷା କର୍ମୀର ମୁଖ୍ୟ ଲକ୍ଷ୍ୟ ଥାଏ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, RBSK ଅଧୀନରେ DELIC କେଉଁଠାରେ ସ୍ଥାପିତ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାପିତ ହୋଇଥାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, MCP card କାହା ପାଇଁ ବ୍ୟବହୃତ ହୁଏ? ଯେଉଁ ରହିଲା କି Mother and Child Protection Card କାହା ପାଇଁ ବ୍ୟବହୃତ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, ଉଭୟ ମା ଏବଂ ଶିଶୁର ଟୀକାକରଣ ଏବଂ ସ୍ୱାସ୍ଥ୍ୟ ରେକର୍ଡ ପାଇଁ MCP card ବ୍ୟବହୃତ ହୋଇଥାଏ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ମିଳିମିଳା ଏବଂ ଜାପାନୀ ଜ୍ୱର ରୋକିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଟୀକାକରଣ ହେଉଛି ସବୁଠାରୁ ଭଲ ଉପାୟ ମିଳିମିଳା ଆଉ ଜାପାନୀ ଜ୍ୱରକୁ ରୋକିବା ପାଇଁ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପୋଲିଓ ରୋଗ ଶରୀରର କେଉଁ ଅଂଶକୁ ପହଞ୍ଚାଇଥାଏ? ଏହାର ଆନ୍ସର ଅପସନ୍ ସି, ଶାରୀରିକ ବିକଳାଙ୍ଗ ସୃଷ୍ଟି କରେ। ମାନେ ପୋଲିଓ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ? ଏହା କ'ଣ କରେ ନା ଶରୀରକୁ ବିକଳାଙ୍ଗ ସୃଷ୍ଟି କରିଥାଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, SNCU କେଉଁ ସ୍ତରରେ ଥାଏ? ଯେଉଁ ସ୍ପେସିଆଲ ନ୍ୟୁବର୍ନ କେୟାର ୟୁନିଟ୍ସ କେଉଁ ସ୍ତରରେ ଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରତି ଜିଲ୍ଲାରେ ଏହା ଥାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଯକ୍ଷ୍ମା ବା ଟିବି ବା ଯେଉଁଟା ଟ୍ୟୁବରକୁଲୋସିସ୍ ରୋଗ କାହା ଦ୍ୱାରା ବ୍ୟାପେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବାୟୁ ଦ୍ୱାରା ବ୍ୟାପିଥାଏ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପରିବାର ନିୟନ୍ତ୍ରଣ ପାଇଁ ସ୍ଥାୟୀ ପଦ୍ଧତି ବା ଲିମିଟିଂ ମେଥଡ଼ ଯେଉଁଟା ରହୁଛି କେଉଁଟା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମିନି ଲୁପ୍ ବା ଅପରେସନ୍। ମାନେ ପରିବାର ନିୟନ୍ତ୍ରଣ ପାଇଁ ସବୁଠୁ ସ୍ଥାୟୀ ପଦ୍ଧତି ହେଉଛି ମିନି ଲ୍ୟାପ୍ ବା ଅପରେସନ୍। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଟିବି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ କେତେ ଦିନ ଔଷଧ ଖାଇବାକୁ ପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅତି କମ୍ରେ 6 ମାସ ଔଷଧ ଖାଇବା ପାଇଁ ପଡ଼େ ଟିବି ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ମାରାଥନ୍ ଆଣିବା କି ମକ୍ ଟେଷ୍ଟ ଆଣିବା, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। Thank you.